ପାଇଁ ପାଗଳ ଥିଲେ ଅନେକ ଅଭିନେତା। ମାତ୍ର ଧର୍ମେନ୍ଦ୍ରଙ୍କୁ କାହିଁକି ବିବାହ କଲେ ଡ୍ରିମ୍ ଗର୍ଲ? ଦିନେ ହେମାଙ୍କ ପ୍ରେମରେ ଜିତେନ୍ଦ୍ର ବି ଥିଲେ ପାଗଳ। ବଲିଉଡର ଡ୍ରିମ୍ ଗର୍ଲ ହେମା ମାଳିନୀ। ଅନସ୍କ୍ରିନ୍ ହେଉ କି ଅଫ୍ ସ୍କ୍ରିନ୍, ଧର୍ମେନ୍ଦ୍ରଙ୍କ ସହ ହେମାଙ୍କ ଯୋଡ଼ିକୁ ସମସ୍ତେ ପସନ୍ଦ କରନ୍ତି। ତେବେ ଦୁହିଁଙ୍କ ବିବାହ ଏତେ ସହଜ ନଥିଲା। କାରଣ ଯେଉଁ ସମୟରେ ଧର୍ମେନ୍ଦ୍ର ହେମାଙ୍କୁ ଚାହୁଁଥିଲେ, ସେତେବେଳେ ହେମାଙ୍କୁ ମଧ୍ୟ ବଲିଉଡର ଅନ୍ୟ ଦୁଇ ଅଭିନେତା ପ୍ରେମ କରୁଥିଲେ ଓ ବିବାହ କରିବାକୁ ଚାହୁଁଥିଲେ। ଏହାଛଡ଼ା ଖୋଦ୍ ଧର୍ମେନ୍ଦ୍ର ପୂର୍ବରୁ ବିବାହିତ ଥିଲେ। ତେବେ କେମିତି ଉଭୟଙ୍କ ବିବାହ ସମ୍ଭବ ହୋଇଥିଲା? 1974ରେ ହେମାଙ୍କୁ ବଲିଉଡ ଜଗତର ତିନି ଅଭିନେତା ତଥା ସଞ୍ଜୀବ କୁମାର, ଜିତେନ୍ଦ୍ର ଏବଂ ଧର୍ମେନ୍ଦ୍ର ପ୍ରେମ କରୁଥିଲେ। ମାତ୍ର ହେମା ଧର୍ମେନ୍ଦ୍ରଙ୍କୁ ପସନ୍ଦ କରିଥିଲେ। ତେବେ ଧର୍ମେନ୍ଦ୍ର ପୂର୍ବରୁ ବିବାହିତ ଥିବା କାରଣରୁ ହେମାଙ୍କ ପରିବାର ଏଥିରେ ରାଜି ହୋଇନଥିଲେ, ଯେଉଁଥିପାଇଁ ଅଧିକାଂଶ ସମୟରେ ହେମା ଚିନ୍ତାରେ ରହୁଥିଲେ। ଧର୍ମେନ୍ଦ୍ର ମଧ୍ୟ ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେଇ ହେମାଙ୍କୁ ବିବାହ କରିବାକୁ ଚାହୁଁଥିଲେ। ମାତ୍ର ତାଙ୍କ ପତ୍ନୀ ଛାଡ଼ପତ୍ର ଦେବାକୁ ମନା କରିଦେଇଥିଲେ। କୁହାଯାଏ, ଏହି ସମୟରେ ସଞ୍ଜୀବ କୁମାର ହେମାଙ୍କୁ ବିବାହ କରିବାକୁ ଚାହୁଁଥିଲେ, ଯେଉଁଥିପାଇଁ ସେ ଜିତେନ୍ଦ୍ରଙ୍କ ଜରିଆରେ ନିଜ ମନ କଥାକୁ ହେମାଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲେ। ମାତ୍ର ହେମା ତାଙ୍କୁ ବିବାହ କରିବାକୁ ସିଧାସଳଖ ମନା କରିଦେଇଥିଲେ। ତେବେ ହେମା ସଞ୍ଜୀବଙ୍କୁ ତ ବିବାହ କରିବାକୁ ମନା କରିଦେଇଥିଲେ, କିନ୍ତୁ ତାଙ୍କ ମନରେ ଜିତେନ୍ଦ୍ରଙ୍କ ପ୍ରତି ଦୁର୍ବଳତା ଚାଲି ଆସିଥିଲା। ଦୁହେଁ ଯେତେବେଳେ ସିନେମା ଦୁଲ୍ହନର ସୁଟିଂ କରୁଥିଲେ, ସେତେବେଳେ ଦୁହେଁ ନିଜର ପ୍ରେମକୁ ପରସ୍ପରଠାରେ ବ୍ୟକ୍ତ କରିଥିଲେ। ଏଥିରେ ଦୁହିଁଙ୍କ ପରିବାର ଲୋକେ ରାଜି ହୋଇଯାଇଥିଲେ। ଜିତେନ୍ଦ୍ର କିନ୍ତୁ ତାଙ୍କ ପିଲାଦିନର ବାନ୍ଧବୀ ଶୋଭାଙ୍କୁ ଡେଟିଂ କରୁଥିଲେ। ଯେତେବେଳେ ହେମା ଏ ସମ୍ପର୍କରେ ଜାଣିବାକୁ ପାଇଥିଲେ, ସେତେବେଳେ ସେ ବିବାହ ପାଇଁ ମନା କରିଦେଇଥିଲେ। ଆଉ ଏହି ସମୟରେ ପୁଣି ଥରେ ଧର୍ମେନ୍ଦ୍ରଙ୍କର ଏଣ୍ଟ୍ରି ହୋଇଥିଲା। ଏଥରକ କିନ୍ତୁ ଧର୍ମେନ୍ଦ୍ର ପୁରା ଶପଥ କରିଦେଇଥିଲେ କି କୌଣସି ବି ହାଲତରେ ସେ ହେମାଙ୍କୁ ବିବାହ କରିବେ, ଯେଉଁଥିରେ ତାଙ୍କ ସାଥ ଦେଇଥିଲେ ହେମା। ଉଭୟ ପରିବାରଙ୍କ ବିରୋଧରେ ଯାଇ ବିବାହ କରିଥିଲେ। ତେବେ ହେମା ଏକ ସାକ୍ଷାତକାରରେ କହିଥିଲେ କି ଧର୍ମେନ୍ଦ୍ରଙ୍କ ପ୍ରତି ତାଙ୍କର ଆକର୍ଷଣର ମୁଖ୍ୟ କାରଣ ଥିଲା ସେ ତାଙ୍କ ମାଙ୍କ ପରି ଶାନ୍ତ ସରଳ ସ୍ୱଭାବର ଅଟନ୍ତି। 1979ରେ ଧର୍ମେନ୍ଦ୍ର ଏବଂ ହେମା ବିବାହ କରିଥିଲେ। ତାଙ୍କର ଦୁଇଟି ଝିଅ ଅଛନ୍ତି। Bureau report, rising Odisha.